ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଚାଲିଥିବା କୋଇଲା ଖଣି ଖନନକୁ ବିରୋଧ କରାଯାଇଛି। ଛେଣ୍ଡିପଦା ବ୍ଲକରେ ଉତ୍କଳ ଡି ଏବଂ ଉତ୍କଳ ସି କୋଇଲା ଖଣି ଖନନ ଚାଲିଛି। ଏହି ଦୁଇଟି ଖଣି ଯୋଗୁଁ ଗୋପୀବଲ୍ଲଭପୁର ଗାଁଟି ସମ୍ପୂର୍ଣ୍ଣ ଉଚ୍ଛେଦ ହେଉଛି। ଏହାଛଡ଼ା ଏକର ଏକର ଚାଷ ଜମି, କାଜୁ ବଗିଚା, ଆମ୍ବ ବଗିଚା ସବୁକିଛି ଅଧିଗ୍ରହଣ ହେଉଛି। ପ୍ରାୟ 400 ପରିବାର ବିସ୍ଥାପିତ ହେବାକୁ ଯାଉଛନ୍ତି। କମ୍ପାନୀ ତରଫରୁ ପ୍ରତ୍ୟେକ ପରିବାରକୁ ଜମି ଏକର ପ୍ରତି 21 ଲକ୍ଷ ଟଙ୍କା ଏବଂ ଚାକିରି ବାବଦରେ 20 ଲକ୍ଷ ଲେଖାଏଁ ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ସହିତ ଥଇଥାନ କଲୋନୀ ଏବଂ ଜମିରେ ଥିବା ଗଛ ଓ ଅନ୍ୟାନ୍ୟ ସମ୍ପତ୍ତିର ମୂଲ୍ୟ ଦେବାକୁ ଦାବି କରିଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀ ଧାରଣା ଦେବା ସହ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି ସେ ନେଇ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି। ସେପଟେ କ୍ଷତିଗ୍ରସ୍ତ ପରିବାରକୁ ସମସ୍ତ ପ୍ରକାର ସହାୟତା ଦିଆଯାଇଛି। ବହୁବାର ଲୋକଙ୍କ ସହ ଆଲୋଚନା କରାଯାଇଛି, କିନ୍ତୁ ସେମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଲୋକେ ସହଯୋଗ କରି ଖଣି ଖନନକୁ ଆଗେଇ ନେବା ଆବଶ୍ୟକ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜ୍ଞା, କମ୍ପାନୀ ଏବଂ ପ୍ରଶାସନ ଆମ ସହିତ ବହୁତ ଖେଳ ଖେଳୁଛନ୍ତି। ଆମ ଗ୍ରାମବାସୀକି ମାଡ଼ ମାରି ଜୋରଜବରଦସ୍ତ କରି ଜେଲ୍ ହାଜତରେ ପୁରେଇଛି। ତେଣୁ ଆମର ନ୍ୟାଯ୍ୟ ଦାବିଟା ପାଇବା ପାଇଁ ଆମେ କ'ଣ ହକ୍ କରିପାରିବୁନି କି କମ୍ପାନୀ ସହିତ ଆମେ ଲଢ଼େଇ କରିପାରିବୁନି ନା ପ୍ରଶାସନ ସହିତ ଆମେ ଇଏ କରିପାରିବୁନି? ତେଣୁକରି ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
କମ୍ପାନୀ ତ ନେଇ ସାରିଲାନି, ସବୁ ଭିଟା ମାଟି ହରେଇ ସାରିଲୁନି। ଆଉ ଆମର ଯାହା ଯାହା ଉଚିତ ମୂଲ୍ୟ ପାଇବା କଥା ଆମେ ପାଇବା ପାଇଁ ଦାବି କରୁ। ଆଉ କିଛି ନ ଦେଇ ନ ଚାହିଁକିରି ଆମକୁ ଧକ୍କା ମାରିକିରି ଝିଅ ବୋହୂ ସମସ୍ତଙ୍କୁ ଆମକୁ ସେଦିନ ଉଠେଇକିରି 2 ଦିନ ଯାକ ନେଇକିରି ଜେଲରେ ପୁରେଇ ଦେଇଛି।
ଆମର ସ୍ଥାୟୀ ନିଯୁକ୍ତି, ଆମର ଥଇଥାନ, ଆମ ଜାଗାର ଉଚିତ ମୂଲ୍ୟ ନ ଦେବା ଯାକ ଆମେ ଏମିତି ଜାରି ରହିଥିବୁ। ଆମେ ମରୁ ବଞ୍ଚୁ ଯାହା ବି ହଉ, ଆମ ଲଢ଼େଇ ଚାଲି ରହିବ। ନ କେବେ ବି ଏମିତି ଆମ ଦାବି ନ ପୂରଣ ହେବା ଯାକ ଆମେ କେବେ ବି ଏମିତି ଓହରି ଯିବୁନି। ଆମେ ସମସ୍ତେ ଏକତା ହେଇକିରି ଆମେ ଲଢ଼ିବୁ।
ଡିମାଣ୍ଡ ତ ଅଛି, ସେଥିପାଇଁ ଗୋଟେ ପଲିସି ବି ଅଛି। ତ ପଲିସି ଭିତରେ ଯାହା ବି ଧାର୍ଯ୍ୟ ଅଛି, ଉତ୍କଳ ଡିର ରୀତିମତ ଭାବରେ ବିଭିନ୍ନ ପ୍ରକ୍ରିୟାରେ ଯେଉଁ ସମସ୍ତ ମିଟିଂ ଅଛି, ଇନକ୍ଲୁଡ଼ିଂ RPDS meeting final ହେଇଛି। ଓ ଆପଣ ଜାଣିକି ଖୁସି ହେବେ କି PDFରୁ 76% ଲୋକ ତାଙ୍କର R&R ପ୍ରାପ୍ୟ ବି ନେଇଯାଇଛନ୍ତି। ତ ତାଙ୍କର ଆମେ ଜାଣିବାରେ ଯେଉଁମାନେ ବି ଷ୍ଟ୍ରାଇକ୍ କରୁଥିଲେ, ତା ଭିତରୁ ବି I think hardly 2-3 ଜଣ ଥିଲେ ଉତ୍କଳ ଡିରେ ଓ ତାଙ୍କର ଯେଉଁ ଡିମାଣ୍ଡ କରୁଛନ୍ତି ତାର କୌଣସି ଆଧାର ନାହିଁ।
କଥା ଦେଇ କଥା ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତ ସାରି ଫେରିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ଜିଲ୍ଲାର 23ଟି କଲେଜକୁ 10 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଟଙ୍କା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ମାଧ୍ୟମରେ ପ୍ରଦାନ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉଭୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଯାଇ ଚାରିଟି ବ୍ଲକ ଓ ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳ ବୁଲି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାସହ କେତେକ ଆବଶ୍ୟକୀୟ ପ୍ରକଳ୍ପ ପାଇଁ ଅନୁଦାନ ଦିଆଯିବ ବୋଲି ଘୋଷଣା କରିଥିଲେ। ଆଉ ଗସ୍ତ ସରିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଜିଲ୍ଲାର 23ଟି କଲେଜ ଓ ଉଚ୍ଚ ମାଧ୍ୟମିକ ସ୍କୁଲ ପାଇଁ 10 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଅନୁଦାନରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର smart classroom, e library, science laboratory, ପାନୀୟ ଜଳ ଏବଂ ଶୌଚାଳୟ ଆଦିର ମରାମତି ଏବଂ ନୂତନ ଭାବେ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଉଲ୍ଲେଖ ରହିଛି। କେବଳ ସେତିକି ନୁହେଁ, କୃଷ୍ଣସାଗର ଓ ରାମସାଗରର ପୁନରୁଦ୍ଧାର ପାଇଁ 25 କୋଟି ଟଙ୍କା ମଞ୍ଜୁର ହୋଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
Within 24 hours, Honorable CM has released the money for the development of colleges. जो कॉलेज ମାନଙ୍କର ଲିଷ୍ଟ ଆମ ପାଖକୁ ଯାଇଥିଲା, ଲୋକ ପିଲାମାନଙ୍କର ଡିମାଣ୍ଡ ଯେଉଁମାନେ ଆସିଥିଲେ, ତା ଅନୁଯାୟୀ ଆମର 5T ରୂପାନ୍ତରୀକରଣ ଅଣ୍ଡରରେ ଆଉ ଥରେ କଲେଜେସ୍ ଏବେ ନିଆହେବ, ଲାଇବ୍ରେରିଜ, ଲାବୋରେଟୋରିଜ, କ୍ଲାସରୁମ୍ସ। ଆମର ଟୋଟାଲ ଜିଲ୍ଲା 10.5 crores release ହେଇଯାଇଛି।
ସେପଟେ ଅନୁଦାନ ପ୍ରଦାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏନେଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। କଥା ଦେଇ କଥା ରଖିଥିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଗର୍ବିତ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏହାସହ ଭଲ ପାଠ ପଢ଼ିବା ପାଇଁ 5ଟି ସଚିବ ଯେଉଁ ପରାମର୍ଶ ଦେଇଛନ୍ତି, ତାହା ଆମେ କରି ଦେଖାଇବୁ ବୋଲି କହିଛନ୍ତି। ଏନେଇ ପାରଳା ମହାଦେଇ କଲ୍ୟାଣୀ ଗଜପତି ମଧ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
କଥା ଦେଇ କଥା ରଖିଥିବା ମନୁଷ୍ୟ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T secretary Gajapati ଜିଲ୍ଲାରେ ପଠାଇଥିଲେ। ଗଜପତି ଜିଲ୍ଲା ଗସ୍ତରେ ରହି 2 ଦିନ ଅନୁଧ୍ୟାନ କରି 5T ସେକ୍ରେଟାରୀକୁ ଆମେ ଆମର ଡେଭଲପମେଣ୍ଟ ବିଷୟରେ ଜଣାଇଥିଲୁ ଏବଂ କିଛି କେଇ ଘଣ୍ଟା ମଧ୍ୟରେ ହିଁ ଆମ ତାଙ୍କେ ଡିମାଣ୍ଡ ଫୁଲଫିଲ୍ କରିଥିଲେ।
ଯୁକ୍ତ 2 ବର୍ଗରେ ଏବଂ ଡିଗ୍ରୀ କଲେଜକୁ ମଧ୍ୟ ସେଇ 50 ଲକ୍ଷ ଟଙ୍କା ଅନୁଦାନ ମିଳିଛି ଏବଂ ଆଶା କରୁଛୁ ସେଇ ପଇସାକୁ ବିନିଯୋଗ କରିକି ଆମର ଯେତେ ସବୁ ଡିମାଣ୍ଡ ଥିଲା ସେ ସବୁକୁ ପୂରଣ ହେବ। ଆମ ଖୁବ୍ ଶୀଘ୍ର ଆମେ ଆମର ଆବଶ୍ୟକତାକୁ ପାଇପାରିବା ଏବଂ ଆମର ଶିକ୍ଷା ସବୁ ଭଲ ଭାବରେ ଅଗ୍ରଗତି ହେବ।
ମୁଁ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦଉଛି କି ସେ 5T ସେକ୍ରେଟାରୀକୁ ପଠେଇକି ଯୋଉ ଗଜପତି ଜିଲ୍ଲାର ଦୁଃଖ ଅଛି ସେଟା ଦୂର କରିବା ପ୍ରୟାସ କରୁଛନ୍ତି।
ତେବେ ଏତେ ଟଙ୍କାରେ ହେବାକୁ ଥିବା କାମ ଡିସେମ୍ବର ମଧ୍ୟରେ ସରୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେମାନେ ସଭିଏଁ ଦିବ୍ୟାଙ୍ଗ। ପରିବାର ପାଇଁ ବୋଝ ହେବା ଅପେକ୍ଷା ନିଜେ କେମିତି ସ୍ୱାଭିମାନ ସହିତ ବଞ୍ଚିବେ, ସେଥିପାଇଁ କଠିନ ପରିଶ୍ରମ କରୁଛନ୍ତି ଏବଂ ଗଠନ କରିଛନ୍ତି ପୁରୁଷୋତ୍ତମ ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିବା ପରେ ସେମାନେ ସମ୍ବଲପୁରୀ ବାନ୍ଧକଳା, ଆଧୁନିକ ଡିଜାଇନରେ ସମ୍ବଲପୁରୀ ଶାଢ଼ୀ ଆଦି ପ୍ରସ୍ତୁତ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ହେଲେ 17 ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଏହି ଦିବ୍ୟାଙ୍ଗମାନଙ୍କୁ ମିଳିନି ବୁଣାକାରର ପରିଚୟ ପତ୍ର। ମୁଙ୍ଗାଶାଳ କି ବାନ୍ଧକଳା ଉପରେ ଦିଆଯାଉ ନାହିଁ ସ୍ୱତନ୍ତ୍ର ପ୍ରଶିକ୍ଷଣ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଦୁର୍ଦିନରେ ବରଗଡ଼ ଜିଲ୍ଲା ପୁରୁଷୋତ୍ତମ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ସଙ୍କଟରେ ଜୀବନ ଜୀବିକା। 17 ବର୍ଷ ଧରି ନିଜର କୌଳିକ ବୃତ୍ତି ହସ୍ତତନ୍ତ ଓ ବୟନ ଶିଳ୍ପକୁ ବଞ୍ଚାଇ ରଖିଥିବା ଏହି ଦିବ୍ୟାଙ୍ଗମାନଙ୍କୁ ଆଜି ଯାଏଁ ମିଳିନି ବୁଣାକାର ପରିଚୟ ପତ୍ର। ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ପକ୍ଷରୁ ମିଳୁନି ମୁଙ୍ଗା ଶାଳ କି ବାନ୍ଧକଳା ଉପରେ ଦିଆଯାଉନି ସ୍ୱତନ୍ତ୍ର ପ୍ରଶିକ୍ଷଣ। ବ୍ୟବସାୟୀଙ୍କ ପାଖରୁ ସୂତା ଓ ଉପକରଣ ଆଣି ସମ୍ବଲପୁରୀ ଶାଢ଼ୀ ଓ ବାନ୍ଧକଳା ତିଆରି କରୁଛନ୍ତି। ସପ୍ତାହକୁ ଜଣେ ଦିବ୍ୟାଙ୍ଗ 200ରୁ 300 ଟଙ୍କା ରୋଜଗାର କରୁଛନ୍ତି। ହେଲେ ଉପଯୁକ୍ତ ସରକାରୀ ସୁବିଧା ମିଳୁନଥିବାରୁ ବୁଣାକାରମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
କିଛି ନା ପାଇ ଆଜ୍ଞା, ଘର ବି ନା ପାଇ କି ଇଟା ମଙ୍ଗାଶାଲ ବି ନାଇଁ ପାଇ, ମଙ୍ଗାଶାଲ ବନାବାର ଲାଗି ଘର ବି ନାଇଁ କି ମଙ୍ଗାଶାଲ କିଛି କିଛି ନାଇଁ, ପରିଚୟ ପତ୍ର ବି ନାଇଁ। ଅନୁରୋଧ କରୁଛି ଯେ ମୁଖ୍ୟମନ୍ତ୍ରୀ ଆମକୁ ସବୁ ଡ୍ରେସ୍ ଇଟା ସୂତା ଇଟା ଦଉନ୍ ଯେ ଆମେ ଆଗକେ ବଢ଼ି ପାରମା।
ଆଉ ନିଜର କୌଳିକ ବୃତ୍ତିକେ ବଜାୟ ରଖିଛୁ। ବାନ୍ଧ କଳା ଉପରେ ଶାଢ଼ୀ ଡିଜାଇନ ଡିଜାଇନ ଶାଢ଼ୀ ମାନେ ବୁନୁଛୁ। ଏପର୍ଯ୍ୟନ୍ତ ସରକାର ସବୁ ଆଡ଼େ ସେଟା ଆଲେ ଆମ ଛଅଟା ଭିନ୍ନକ୍ଷମ ଅଛୁ, ଆମକୁ କୌଣସି ପ୍ରକାର ସାହାଯ୍ୟ ନାଇଁ ମିଳେ।
ସେମାନେ ସମସ୍ତେ ଶିକ୍ଷିତ। ଦିବ୍ୟାଙ୍ଗ ହେଲେ ବି ସେମାନେ କାହାରି ଆଗରେ ହାର ମାନି ନାହାନ୍ତି। ପରିବାର ପାଇଁ ବୋଝ ହେବା ଅପେକ୍ଷା ନିଜେ କେମିତି ସ୍ୱାଭିମାନ ସହିତ ବଞ୍ଚିବେ ଓ ରୋଜଗାରକ୍ଷମ ହେବେ, ସେଥିପାଇଁ ଅଣ୍ଟା ଭିଡ଼ିଥିଲେ। କାମଧନ୍ଦା ଅଭାବରୁ ନିଜର କୌଳିକ ବୃତ୍ତିକୁ ଆପଣେଇ 2006 ମସିହାରେ ପୁରୁଷୋତ୍ତମ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଥିଲେ। ସରକାରୀ ସହାୟତା ପ୍ରଦାନ କରାଯିବା ପରେ ସମ୍ବଲପୁରୀ ବାନ୍ଧକଳା, ଆଧୁନିକ ଡିଜାଇନରେ ସମ୍ବଲପୁରୀ ଶାଢ଼ୀ ଆଦି ପ୍ରସ୍ତୁତ କରି ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ବୁଣାକାର ପରିଚୟ ପତ୍ର ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ବୁଣାକାରଙ୍କୁ ବୁଣାକାର ପରିଚୟପତ୍ର ପ୍ରଦାନ କରାଯିବ ବୋଲି ବ୍ଲକ ଜୀବିକା ସଂଯୋଜିକା କହିଛନ୍ତି।
ଇ ବହୁତ ଦୁଃଖ ଲାଗୁଛେ, ସରକାର ଭିନ୍ନକ୍ଷମମାନଙ୍କର ଉପରେ ଏତେ ସୁବିଧା କରୁଛେ, ଏତେ ଜିନିଷ ଦଉଛେ, କାଁ ହେଲା ଟ୍ରେନିଂଟେ ନା ଦେବା କି ତାକୁ ବାନ୍ଧଶାଲ ଦେତା କି ପରିଚୟ ପତ୍ର ଦେତା କି ମେଟେରିଆଲ ସାମାନ ମାନେ ବି ଯୋଗେଇ ନେତା ବୋଲେ ଇ ଭାଇମାନେ ଆର୍ ଟିକେ ଆଗକେ ଯାଇପାରତେ, ଆର୍ ଟିକେ ଉନ୍ନତି କରିପାରତେ।
ମା ବାଣୀ ତଲିଆନ ପ୍ରଡ୍ୟୁସର ଗ୍ରୁପ୍, ସେଠିରେ ତାଙ୍କୁ ପରିଚୟ ପତ୍ର ଦିଆଯିବ ସେଇ ଆମର ବେନିଫିସିଆରୀମାନଙ୍କୁ, ଆଉ ତାଙ୍କୁ ମୁଙ୍ଗା ଶାଳ ବି ଦିଆଯିବ। ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ, ନୂତନ ନୂତନ ଟ୍ରେନିଂ ଦେବା ପାଇଁ ଯୋଜନା ମଧ୍ୟ କରାଯାଇଛି।
ଚିଚିନ୍ଦା ଗାଁର ଏହି ଦିବ୍ୟାଙ୍ଗମାନଙ୍କୁ ସମସ୍ତ ପ୍ରକାର ପ୍ରଶିକ୍ଷଣ, ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ସମସ୍ତ ପ୍ରକାର ଉପକରଣ ଯୋଗାଇ ଦେଲେ ଏମାନେ ଆଗକୁ ବେଶ ଦୁଇ ପାଦ ବଢ଼ିପାରିବେ ଏବଂ ସେମାନଙ୍କର ଆର୍ଥିକ ବିକାଶର ଉନ୍ନତି ହୋଇପାରିବ। ବରଗଡ଼ ଚିଚିନ୍ଦା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ଅଭାବନୀୟ ଘଟଣା। ବନ୍ଦ ଘରୁ ମିଳିଲା ମା ଏବଂ ଦୁଇ ଛୁଆଙ୍କ ମୃତଦେହ। ତିନି ଜଣଙ୍କୁ କେହି ହତ୍ୟା କରି ଚାଦରରେ ଢାଙ୍କି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପ୍ରାୟ 4 ଦିନ ହେଲାଣି ମୃତଦେହଗୁଡ଼ିକ ଘର ଭିତରେ ବନ୍ଦ ହୋଇପଡ଼ିଥିଲା। ସମ୍ପୃକ୍ତ ମହିଳାଙ୍କ ମା ଝିଅକୁ ଫୋନ୍ କରିଥିଲେ। ତେବେ ଫୋନ୍ ସୁଇଚ୍ ଅଫ୍ ଆସିବାରୁ ସେ ଝିଅ ଏବଂ ଦୁଇ ଶିଶୁଙ୍କୁ ଦେଖିବାକୁ ଘରକୁ ଆସିଥିଲେ। ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲା ଭଙ୍ଗାଯାଇଥିଲା। ମୃତ ମହିଳା ହେଲେ ସାଜିଆ ପରବିନ। ସେହିପରି ଦୁଇ ଶିଶୁ ହେଲେ ଅବଦୁଲ ରେହମାନ, ହୁମେରା ତାଇବା। ମହିଳାଙ୍କ ସ୍ୱାମୀ 2 ବର୍ଷ ଆଗରୁ ମୃତ୍ୟୁବରଣ କରିଛନ୍ତି। ସାଜିଆ କିଛିଦିନ ହେଲା ଜଣେ ଯୁବକଙ୍କ ସହ ସମ୍ପର୍କ ରଖିଥିବା କୁହାଯାଉଛି। ଉକ୍ତ ଯୁବକ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ଗତ 4 ଦିନ ହେଲାଣି ଉକ୍ତ ଯୁବକଙ୍କର ମଧ୍ୟ କୌଣସି ପତ୍ତା ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
हाँ, 4 दिन हो गया।
4 दिन हो गया बात किए थे? क्या कुछ ऐसा वो बोल रहे थे क्या कुछ?
नहीं।
क्या बात किया आप?
हाँ, सलाम उलाम करी, बोली हम अच्छा से है अम्मी। मेरे नाती ने बोला नानी आइए, हम बोले आएंगे बेटी, मेरे बेटी का रिश्ता लगा, हम बोले शादी हो जाएगा ना, तुम लोग भी आना, शादी से वापस जाना तब हम आएंगे, हम उसको बोले।
4:30-5 ବଜେ ଗୋଟେ ଇନଫର୍ମେସନଟେ ଯାଇଥିଲା ଆମର ଧନୁପଲ୍ଲୀ ଥାନାକୁ କି ଗୋଟେ ଜଣେ ଘରଟା ବାହାରୁ ଲକ୍ ଅଛି ସୁନାପାଲିରେ ଆଉ ଭିତରୁ ଫାଉଲ ସ୍ମେଲ ଆସୁଛି ବୋଲି। ତ ସେଇ ଆଧାରରେ ଆମେ ଷ୍ଟେସନ ଡାଏରୀ କରିକିରି ଆସିଥିଲୁ। ସେ ଘରର ତାଙ୍କର ଯୋଉ ଲେଡିଜ ଥିଲେ ସାଜିଆ ପରଭିନ, ଆଉ ଘର ଭିତରେ ସାଜିଆ ପରଭିନ ତାଙ୍କର ଦୁଇଟି ଛୁଆ ତାଙ୍କୁ ମାନେ ହତ୍ୟା ହେଇଥିବାର ଆମେ ଦେଖିଲୁ ଏବଂ ତା ଉପରେ ତାଙ୍କ ଫ୍ୟାମିଲି ମେମ୍ବର୍ସଠୁ ଗୋଟେ ରିପୋର୍ଟ ନେଇକିରି ଆମେ ଗୋଟେ ଏଫଆଇଆର ରୁଜୁ କରୁଛୁ ଏବଂ ରୁଜୁ କରିକିରି ଯେ ଆବଶ୍ୟକ ତଦନ୍ତ ଆଗକୁ ନିଆଯିବ।
ସମୟ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଭୟଙ୍କର ରୂପ ନେଇ ଗତି କରୁଛି ବାତ୍ୟା ମୋକା। କାଲି ମଧ୍ୟାହ୍ନରେ ମିଆଁମାର ସିୱେତ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁଲା ବେଳେ ପବନର ସର୍ବାଧିକ ବେଗ ରହିପାରେ 200 କିଲୋମିଟର। ଓଡ଼ିଶାରେ କିନ୍ତୁ ହିଟ୍ୱେଭ୍ ସ୍ଥିତି। ଆହୁରି 7 ଦିନ ଉଠିବ ପାରଦ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରୋଜଗାର ଦେଇଛି ଆମ୍ବ ଚାଷ। ବିଭିନ୍ନ ପ୍ରଜାତିର ଉନ୍ନତ ମାନର ଆମ୍ବ ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି ଦୁଇ ଚାଷୀ ହେଲେ ଅନୁଗୁଳ ବ୍ଲକ ପୋକଟୁଙ୍ଗା ଗାଁର ପ୍ରଶାନ୍ତ ପ୍ରଧାନ ଏବଂ ଜଗତସିଂହପୁର ତରଡ଼ା ଗାଁର ଦୀପ୍ତି ରଞ୍ଜନ ପରିଡ଼ା। ଉଭୟ 4ରୁ 5 ଏକର ଜମିରେ ଆମ୍ବ ଚାଷ କରୁଥିବା ବେଳେ ଏଥିପାଇଁ ସହଯୋଗର ହାତ ବଢ଼ାଇଛି ଉଦ୍ୟାନ ବିଭାଗ।
ଗଛରେ ହସୁଛି ଭଳିକି ଭଳି ଆମ୍ବ। ପ୍ରାୟ 4 ଏକର ଜାଗାରେ ଲାଗିଛି ବିଭିନ୍ନ କିସମର 300ରୁ ଅଧିକ ଆମ୍ବ ଗଛ, ଯେଉଁ ଗଛକୁ ଦେଖିଲେ ଫଳରେ ଭରପୁର। ଏହି ଆମ୍ବ ବଗିଚା ହେଉଛି ଅନୁଗୁଳ ଜିଲ୍ଲା ପୋକଟୁଙ୍ଗା ଗାଁର ପ୍ରଶାନ୍ତ ପ୍ରଧାନଙ୍କର। 2004ରେ ଚାକିରି ଛାଡ଼ି ନିଜେ କିଛି କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଗାଁଠାରୁ କିଛି ଦୂର ହିମାମିରା ଗାଁ ନିକଟରେ 4 ଏକର ଜାଗା କିଣି ଆମ୍ବ ଗଛ ଲଗେଇଥିଲେ। ନିଜସ୍ୱ ଉଦ୍ୟମରେ ସେହି ଚାଷ କରିଥିବା ବେଳେ ବଗିଚାରେ ରହିଛି ବମ୍ବେ ଗ୍ରୀନ୍, ଲେଙ୍ଗଡ଼ା, ଆଖୁରସ, ଦଶରୀ, ଆମ୍ରପଲ୍ଲୀ, ତୋଟାପଲ୍ଲୀ, ହେମସାଗର, ମଲ୍ଲିକା ଏଭଳି ବିଭିନ୍ନ କିସମର ଆମ୍ବ। ଏଠାରୁ ବର୍ଷକୁ ପ୍ରାୟ 200 କ୍ୱିଣ୍ଟାଲ ଆମ୍ବ ଉତ୍ପାଦନ ହେଉଛି। ସବୁଠୁ ବଡ଼ କଥା ହେଲା, ପ୍ରଶାନ୍ତ ଏହି ଆମ୍ବ ଚାଷ ଜୈବିକ ପଦ୍ଧତିରେ କରୁଥିବା କହିଛନ୍ତି। ଏ ଆମ୍ବର ଚାହିଦା ଅଧିକ ଥିବାରୁ ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଏହାକୁ ପଠାଯାଉଛି।
ବହୁତ ଜାଗା ବୁଲିଯିବି ଆମ୍ବ ଇଏ ଚାଷ କରିବା ପାଇଁ ବୋଲି, କେମିତି କ'ଣ କଲେ ହେବ, କେତେ ଫୁଟରେ ଲାଗିବ, କେମିତି ତାଙ୍କୁ ମ୍ୟାନରିଂ ହେବ, ଏସବୁ ବିଷୟରେ ମୁଁ ବି ଜ୍ଞାନ ନେଇଛି। ହର୍ଟିକଲଚର ବି କିଛି ମିଳିଛି, ଆମକୁ ଜ୍ଞାନ ମିଳିଛି।
10 ଏକର ଜାଗାରେ ଆମ୍ବ, ତାପରେ ଆମର କୁକୁଡ଼ା ଫାର୍ମ ଏବଂ ପୋଖରୀ ମାଛ ଚାଷ ଏଭଳିଆ କରୁଛନ୍ତି ଜୈବିକ ପଦ୍ଧତିରେ। ନିଜର ଉଦ୍ୟମ ବଳରେ ନିଜର ବୁଦ୍ଧି ଜ୍ଞାନ ବିଷୟରେ ସେ ଇଏ କରି ଭଲ ଚାଷ କରୁଛନ୍ତି ବର୍ତ୍ତମାନ।
ସେହିପରି ଅନ୍ୟ ଜଣେ ସଫଳ ଆମ୍ବ ଚାଷୀ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ପାଟଣୀଗାଁ ପଞ୍ଚାୟତ ତରଡ଼ା ଗାଁର ଦୀପ୍ତିରଞ୍ଜନ ପରିଡ଼ା। 3 ବର୍ଷ ତଳେ ଉଦ୍ୟାନ ବିଭାଗରୁ ଆମ୍ରପଲ୍ଲୀ କିସମର ଆମ୍ବ ଚାରା ଆଣି ଏକ ଫାର୍ମ କରିଥିଲେ। ଏବେ ସେ ଜଣେ ସଫଳ ଆମ୍ବ ଚାଷୀ ହେବା ସହିତ ବର୍ଷକୁ 3 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ସରକାରୀ ସହାୟତା ମିଳିଲେ ଆଗକୁ ଅଧିକ ପରିମାଣରେ ବିଭିନ୍ନ ପ୍ରକାରର ଆମ୍ବ ଚାଷ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ପାଗ ଭଲ ରହିଥିବାରୁ ଆମ୍ବ ଭଲ ହୋଇଥିବା ସେ କହିଛନ୍ତି।
ବାହାରେ ଇଏ ଆମ୍ବର ମୂଲ୍ୟ 200 ଟଙ୍କା ଉପରେ ବିକ୍ରି ହେଉଛି। ଆଉ ଏ ବର୍ଷ ବି 2-3 କୁଇଣ୍ଟାଲ ଆମ୍ବ ଫଳିଛି ଗଛରେ, ଆଉ ଭଲ ଛୋଟ ଗଛରେ ଭଲ ଆମଦାନୀ ଅଛି।
ଆମ୍ବ ଚାଷ 4 ଏକର ଜମିରେ ହେଇଛି ଆମ୍ରପଲ୍ଲୀ ଆଉ ତା ଇଏ ଗଛର ଯତ୍ନ ନେଉଛୁ, ଔଷଧ, ସାର, ପାଣି ଏସବୁ ବ୍ୟବସ୍ଥା, ଔଷଧ ଚାଲିଛି। ଆଉ ଫଳ ବି ଏ ବର୍ଷ ଟିକେ ଗଲା ବର୍ଷ ଅପେକ୍ଷା ଭଲ ହେଇଛି।
ସେ ଆମ୍ବ ଚାଷରେ ଆମେ 4-5 ଜଣ ଲୋକ ସବୁବେଳେ କାମ କରନ୍ତି। 4-5ଟି ପରିବାରକୁ ବି ଆମେ କାମ ଯୋଗାଉଛୁ, ଚଳଉଛନ୍ତି ସେମାନେ। ଆମ ପରିବାରରେ ବି ଆମ ପିଲାମାନଙ୍କୁ ଆମେ ସେଇ ଚାଷରୁ ପାଠ ପଢେଇକି ସେମାନଙ୍କୁ ଉଚ୍ଚଶିକ୍ଷିତ କରିଛୁ।
ଉଦ୍ୟାନ ବିଭାଗ ସହଯୋଗର ହାତ ବଢ଼ାଇଲେ ରାଜ୍ୟରେ ଏକାଧିକ ଆମ୍ବ ଚାଷୀ ସୃଷ୍ଟି ହୋଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏସ୍ଏଚଜି ମହିଳାଙ୍କୁ ସ୍ୱାବଲମ୍ବୀ କରାଇବ ରଙ୍ଗୀନ ମାଛ ଚାଷ। ତିନୋଟି ସ୍ୱୟଂ ସହାୟତା ଦଳର ମହିଳା ସଦସ୍ୟ ଏକାଠି ହୋଇ ଆରମ୍ଭ କରିଥିବା ଉଦ୍ୟମ ଏବେ ସଫଳ ହେବାକୁ ଯାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗାଁରେ ମହିଳାଙ୍କ ଏ ଉଦ୍ୟମ ଅନେକ ମହିଳାଙ୍କ ପାଇଁ ପ୍ରେରଣା ହେବାକୁ ଯାଉଛି।
ସିମେଣ୍ଟ କୁଣ୍ଡରେ ରଙ୍ଗୀନ ମାଛ ଚାଷ, ଯାହା ଦିନେ କେହି ଚିନ୍ତା କରୁନଥିଲେ, ଏସ୍ଏଚ୍ଜି ମହିଳାଙ୍କ ସ୍ୱାବଲମ୍ବୀ ହେବାର ଉଦ୍ୟମରେ ଏହା ସଫଳ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଟୁକୁଲା ଗାଁର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏବେ ସକାଳ ହେବା ମାତ୍ରେ ଲାଗି ପଡ଼ୁଛନ୍ତି ରଙ୍ଗୀନ ମାଛ ଚାଷରେ। 30 ଜଣ ମହିଳା ପ୍ରତିଦିନ ମତ୍ସ୍ୟ ପ୍ରଜନନ କେନ୍ଦ୍ରରେ ମାଛ କୁଣ୍ଡର ପାଣି ସଫାଠାରୁ ମାଛକୁ ଖାଦ୍ୟ ଦେବା ପରି କାମ କରୁଛନ୍ତି। ଓଡ଼ିଶା ଜୀବିକା ମିଶନର ସହଯୋଗରେ ସମ୍ବଲପୁରରୁ ରଙ୍ଗୀନ ମାଛ ଯାଆଁଳା ଆଣି ଏହି ଚାଷ ଆରମ୍ଭ କରିଛନ୍ତି। ଏବେ ମାଛଗୁଡ଼ିକ ବଢ଼ିବା ପରେ ବିକ୍ରିଯୋଗ୍ୟ ହୋଇଗଲାଣି।
ଆମେ ଏଇ ମାଛ ଚାଷ କରୁଛୁଁ ଗୋଟେ ଉନ୍ନତି କରବାର୍ ଲାଗି। ଆଗେ ତ ଯେନ୍ଟା କରୁଥିନୁ ଭୂତି କଟା କରି ଖାଉଥିନୁ, ଏବେ ତ ଏଇଟା ନୂଆ ନୂଆ ସିଷ୍ଟମ୍ ମାନେ ଆସିଛେ, ଏଇଟା ଶିଖୁଛୁ। ଏଇଟା ମାଛ ଚାଷ କରାହେଇଛେ, 3.5 ଲକ୍ଷ ଖର୍ଚ୍ଚା ହେଇଛେ, 5-6 ଲକ୍ଷ ତକ୍ ମିଲବା। ଆମେ ସେଟା ଉପରକେ ବଢ଼ବା ଲାଗି ଚାହୁଁଛୁ।
ତିନିଟା ଗ୍ରୁପ ହେଲେ ଜୟ ମା ଦୁର୍ଗା ଆଉ ଧନଲକ୍ଷ୍ମୀ ଆଉ ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚା ଯେତେବେଳେ ହେଲେ ଆମେ ତିନିଟା ଯେତେବେଳେ ହେଲୁ, ଆମେ ଯଦି ଏଇ ଚାଷଟା କରିମୁ ଆମକୁ କେମିତି କରିପାରିମୁ? ଆମ ପାଖରେ ତ ପଇସା ନାହିଁ, ଆମେ କେମିତି କରିମୁ? ତ ତାପରେ ଆମକୁ ସରକାର ତରଫରୁ ଆମର ଆଜ୍ଞାମାନଙ୍କର ସହଯୋଗରୁ ସମସ୍ତଙ୍କ ତରଫରୁ 3 ଲକ୍ଷ ଟଙ୍କା ଆସିଲା। 3 ଲକ୍ଷରେ କି ଏଇ ଟାଙ୍କି ଆଉ ଏଇଟା ଯୋଉ ଆପଣମାନେ ସବୁ ଦେଖୁଛନ୍ତି ଏଇଟା ସବୁ ବନାଯାଇଛି। ତାପରେ ଆମେ ଯୋଉ ମାଛ ଆଣିଗଲୁ ସମ୍ବଲପୁରକୁ, ସେତେବେଳେ 50,000 ଟଙ୍କା ଆମର ନିଜର ଗ୍ରୁପରୁ ସବୁ ବାହାର କଲୁ। ବାହାର କରିକିରି ମାଛ ପୂଜା ତା ଦେହରେ ସବୁ ଆଣିକିରି ଏଇଟା ଚାଷ କରୁଛୁ, ଛାଡ଼ିଛୁ।
ଖଡ଼ିଆଳ ବ୍ଲକ ତୁକୁଲା ଗାଁର ଏସ୍ଏଚ୍ଜି ମହିଳା ଏବେ ରଙ୍ଗୀନ ମାଛ ଚାଷ କରି ସଫଳ ହୋଇଛନ୍ତି। ତୁକୁଲା ଗାଁର ଜୟମା ଦୁର୍ଗା, ଧନଲକ୍ଷ୍ମୀ ଓ ଶ୍ରୀଗୁଣ୍ଡିଚା ତିନିଗୋଟି ଏସ୍ଏଚ୍ଜି ଦଳର 30 ଜଣ ମହିଳାଙ୍କ ଉଦ୍ୟମ ସଫଳ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ 3 ଲକ୍ଷ ଟଙ୍କା ସହାୟତା ରାଶି ମିଳିଥିଲା। ଗାଁରେ ସିମେଣ୍ଟର 10 ଗୋଟି କୁଣ୍ଡ ଜରିଆରେ ଆରମ୍ଭ ହୋଇଛି ଏହି ଚାଷ। ଓଡ଼ିଶା ଜୀବିକା ମିଶନ ରାୟପୁର ଓ ଭୁବନେଶ୍ୱର ଜୀବିକା ମିଶନ ସହ ଯୋଗାଯୋଗ କରି ଏହାର ବଜାର ବ୍ୟବସ୍ଥା କରିବାକୁ ବାଟ ହୋଇଛି।
ଆମେ ତିନିଟା SHG ମେମ୍ବରମାନକେ ବୁଝାଲୁ ଆରୁ ତାଙ୍କର ଦେଖାରେଖା ଆରୁ SHG ମାନଙ୍କୁ କିପରି ମାଛ ବିଷୟରେ ଟ୍ରେନିଂ ଦେବାଟା ତାହା ମଧ୍ୟ ଆମେ ତାହାକୁ ସାହାଯ୍ୟ କରିଥିଲୁ। ଆରୁ ମୁଁ ମଧ୍ୟ ମଝିରେ ମଝିରେ ମାଛମାନଙ୍କୁ ଟିକେ ଦେଖିବା ପାଇଁ ବି ଆସେ। ଆର୍ ଆମର CRP ଦିଦି ଆମ ସାଙ୍ଗରେ ଆମେ ବି ଆସୁ। ଆଉ ହଁ, ଆମେ ସଫଳ ହେମୁ ବୋଲି ଆଶା ରଖିଛୁ।
ସଫଳ ହେବେ ମାଛ ଚାଷ କରି? କେତେ ସଫଳ ହେବେ?
ଆମେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆମେ 7-8 ଲକ୍ଷ ଟଙ୍କା ପାଇମୁ ବୋଲିକି ଆଶା ରଖିଛୁ।
ଏବେ ରହିଲା ଆମର ମାର୍କେଟିଂର କଥା, ସବୁଠୁ ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା ରୁହେ। ତ ମାଛ ଏବେ ଆମର ମାସେ ପରେ ବିକ୍ରିର ମାନେ ଲାୟକ ହେଇଯିବା। ତ ଆମେ ବିଭିନ୍ନ ଜାଗାରେ ତାର ଯେହେତୁ ଆମର ତିନିଟା ଜିଲ୍ଲାରେ ଆମେ ରଙ୍ଗୀନ ମାଛ ଦେଖବାର୍ ଲାଗି ନେଇ ପାଇବାର୍, ତ ଆମେ ବିଭିନ୍ନ ଟାଉନକୁ ନେଇକି ତାର ବିକ୍ରି କରିବୁ ଆମର ମାର୍କେଟ ଦିନ ମାନଙ୍କରେ।
ଆଗକୁ ରଙ୍ଗୀନ ମାଛ ଚାଷ ଅନେକ ମହିଳାଙ୍କୁ ବନାଇବ ସ୍ୱାବଲମ୍ବୀ, ସମସ୍ତେ ହୋଇପାରିବେ ଆତ୍ମନିର୍ଭର। ନୂଆପଡ଼ା ଜିଲ୍ଲା ତୁକୁଲା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଉଗ୍ର ରୂପ ଧାରଣ କରିଛି ବାତ୍ୟା ମୋକା। ଅତି ଭୀଷଣ ବାତ୍ୟାରେ ପରିଣତ ହୋଇ ଏବେ ମିଆଁମାର ଏବଂ ବାଂଲାଦେଶ ମୁହାଁଉଛି। ଆସନ୍ତାକାଲି କକ୍ସ ବଜାର ଏବଂ ସିୱେଟଠାରେ ଉପକୂଳ ଅତିକ୍ରମ କରି ପ୍ରଳୟ ରଚିବ। ଏହି ସମୟରେ 200 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଶକ୍ତିଶାଳୀ ହେଲାଣି ମୋକା, ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ। ତାଣ୍ଡବ ରଚିପାରେ ପ୍ରଳୟଙ୍କରୀ ବାତ୍ୟା। 3 ଦିନ ହେବ ବଙ୍ଗୋପସାଗରରେ ବଳ ଗୋଟାଇବା ସହ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବା ମୋକା ଏବେ ସ୍ଥଳଭାଗ ମୁହାଁ। ରବିବାର ଅର୍ଥାତ୍ 14 ତାରିଖ ମଧ୍ୟାହ୍ନ ସମୟରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାରର କକ୍ସ ବଜାର ଏବଂ କ୍ୟାଇପିଉ ମଧ୍ୟରେ ଥିବା ମିଆଁମାରର ସ୍ୱେଟେ ନିକଟରେ କରିବ ଲ୍ୟାଣ୍ଡଫଲ୍। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ସହ ସର୍ବାଧିକ 200 କିଲୋମିଟର ଯାଏଁ ରହିବାର ସମ୍ଭାବନା ରହିଛି, ଯାହାକି ବ୍ୟାପକ କ୍ଷୟକ୍ଷତି କରାଇବା ସମ୍ଭାବନା ଦେଖାଦେଇଛି।
अभी इसका मूवमेंट नॉर्थ नॉर्थ ईस्ट ही रहेगा। South east Bangladesh and north Myanmar coast cross करने का चांसेस है वेरी सीवियर साइक्लोन स्टॉर्म का रूप में। इसका रिगार्डिंग हमारा उड़ीसा के लिए कोई वार्निंग नहीं है और फिशरमैन को डीप सी एरिया में जाने के लिए मना है 14 तक।
ବାତ୍ୟା ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସାମାନ୍ୟ କୋହଲା ପାଗ ଦେଖିବାକୁ ମିଳିଥିଲା। ରବିବାରଠୁ ପୁଣି ବଢ଼ିବ ଖରା ଗରମ। ଦିନର ତାପମାତ୍ରା ବୃଦ୍ଧି ପାଇବା ସହ 15 ତାରିଖରୁ ଜାରି ହେବ ହିଟ୍ ୱେଭ୍ ସ୍ଥିତି। 15 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16ରେ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 17ରେ 5 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀର ପ୍ରଭାବ ରାଜ୍ୟରେ କମିଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ଓ ଶୁଷ୍କ ବାୟୁ ଏବଂ ପ୍ରବଳ ଖରା ଯୋଗୁଁ ରାଜ୍ୟରେ ତାପମାତ୍ରା ଆଗାମୀ ଦିନରେ 45 ଡିଗ୍ରୀ ପାର କରିବ। ରାଜ୍ୟରେ ପୁଣି ଥରେ ଅଗ୍ନି ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଦିନ 11ଟା ପରେ ଅପରାହ୍ନ 3ଟା ଯାଏଁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ରହିଛି ପରାମର୍ଶ। ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ରୋଗୀମାନେ ସୁରକ୍ଷିତ ରହିବାକୁ କୁହାଯାଇଛି। ଏହାସହ ଘରୁ ବାହାରିବା ସମୟରେ ଅଂଶୁଘାତରୁ ଦୂରେଇ ରହିବାକୁ କୁହାଯାଇଛି। ଆସନ୍ତା 20 ତାରିଖ ଯାଏଁ ଏମିତି ଜଳିବ ସାରା ଓଡ଼ିଶା।
14 से हमारा 15 16 तक टेम्परेचर, डे टेम्परेचर इंक्रीज करेगा। 3 से 5 डिग्री तक मेनी प्लेसेस में इंक्रीज करने का चांसेस है। इसका बाद से हमारा 15 16 17 हीट वेव कंडीशंस होने का चांसेस है।
2019ରେ ଫନି ଅତ୍ୟନ୍ତ ଭୀଷଣ ବାତ୍ୟା ଭାବେ ଓଡ଼ିଶା ଉପକୂଳ ଏବଂ 2021ରେ ତାଉତେ ଗୁଜରାଟ ଉପକୂଳ ଅତିକ୍ରମ କରିଲା ବେଳେ ରଚିଥିଲା ତାଣ୍ଡବ। ଆଉ ଏବେ ମୋକା ମିଆଁମାର ଉପକୂଳରେ ରଚିପାରେ ବ୍ୟାପକ କ୍ଷତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ନୂଆବର୍ଷରେ ଜି ସାର୍ଥକରେ ଆରମ୍ଭ ହୋଇଥିବା ଆଧୁନିକ କ୍ଲାସିକ୍ ପ୍ରେମ କାହାଣୀ ସହ ଜଡ଼ିତ ଏକ ପ୍ରତିଶୋଧର ଧାରାବାହିକ କାହାଣୀ ମୁଁ ବି ବିଜୟିନୀ ଦର୍ଶକଙ୍କ ଦ୍ୱାରା ଲୋକପ୍ରିୟ ହୋଇପାରିଛି ବୋଲି କହିଛନ୍ତି ପୁରା ଟିମ୍। ଏହି ନୂଆ ଧରଣର କାହାଣୀରେ ରହିଛି ଯୁବପିଢ଼ିର ପ୍ରେମ ଭିତ୍ତିକ କଥା ସହ ପ୍ରତିଶୋଧ ମଧ୍ୟ ରହିଛି। ଏବେ ଧାରାବାହିକର ସୁଟିଂ ଜୋରସୋରରେ ଚାଲିଛି। ଧାରାବାହିକରେ ନାୟିକା ଭାବରେ ଅଛନ୍ତି ସୁଶ୍ରୀ ଓ ସିମରନ। ନାୟକ ଭାବେ ଆକାଶ ଓ ବିଜୟ ରହିଛନ୍ତି। ବୈଭବ ଚରିତ୍ରରେ ଆକାଶ, କାହ୍ନା ଚରିତ୍ରରେ ବିଜୟ ଏବଂ ନାୟିକା ସୁଶ୍ରୀ ଚରିତ୍ରରେ ଦେବିକା, ସିମରନ ଚରିତ୍ରରେ ରାଧିକା ଅଭିନୟ କରିଛନ୍ତି। ଅଭିନେତ୍ରୀ ଦୀପିକା ତ୍ରିପାଠୀଙ୍କ ବଳିଷ୍ଠ ଭୂମିକା କାହାଣୀକୁ ଏକ ଭିନ୍ନ ସ୍ତରକୁ ନେଇଛି। ତେବେ ଧାରାବାହିକ ମୁଁ ବି ବିଜୟିନୀ ପ୍ରତ୍ୟେକ ସୋମବାରରୁ ଶନିବାର ଜି ସାର୍ଥକ ଚ୍ୟାନେଲରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଦେଖିବାକୁ ସମସ୍ତ କଳାକାର ଅପିଲ କରିଛନ୍ତି।
ଆରମ୍ଭ ମୁଁ ହେଉଛି। ମୁଁ କମ୍ ସେ କମ୍ 3.5 ବର୍ଷ ହେଲାଣି ଏଇ ବିଜୟିନୀ ସିରିଏଲରେ, ମାନେ ପ୍ରଥମେ ବିଜୟିନୀ, ତାପରେ ମୁଁ ବି ବିଜୟିନୀ। ସୋ ଏଇଟା ମୋ ପାଇଁ ଲାଇକ୍ ମୋ ମୁଣ୍ଡରେ ରହିଗଲାଣି କି ମୁଁ ସ୍ତୁତି ମହାରଥୀ, MLA madam. 550 episode ଆମେ କମ୍ପ୍ଲିଟ୍ କରିସାରିଲୁଣି। ଏଇଟା କେବଳ କେବଳ ଆମ ଫ୍ୟାନ୍ସ ମାନଙ୍କ ପାଇଁ, because କହନ୍ତି ନା କି ୱିଦାଉଟ୍ ଅଡ଼ିଏନ୍ସ ଆର୍ଟିଷ୍ଟ କିଛି ବି ନୁହେଁ।
ଏଇଟା ମୋର ଫର୍ଷ୍ଟ ଶୋ ଜି ସାର୍ଥକ ସହିତ। ମୁଁ ବି ବହୁତ ଖୁସି କାମ କରିକି। ବହୁତ ସମସ୍ତେ ଏତେ ସପୋର୍ଟିଭ, ଏତେ ଏତେ ଭଲ ପାଇବା ମିଳୁଛି, ମୁଁ କହିପାରିବିନି। ତ ମୁଁ ବି ବିଜୟିନୀ ଆପଣମାନେ ସୋମବାରରୁ ଶନିବାର ଜି ସାର୍ଥକରେ ସନ୍ଧ୍ୟା 6:30ରେ ଦେଖନ୍ତୁ।
ଯେହେତୁ ମୋ କ୍ୟାରେକ୍ଟରଟା ଲୟର, ତ ମୁଁ ବହୁତ ଷ୍ଟ୍ରିକ୍ଟ ଆଉ ଲାଇକ୍ ରାମଚନ୍ଦ୍ର କ୍ୟାରେକ୍ଟର ମୋର। ମୁଁ ସବୁବେଳେ ସତକୁ ହିଁ ମାନେ, କେବେ ମିଛକୁ ମାନେ ସପୋର୍ଟ ହିଁ କରେନି। ମୁଁ ଆଶା ରଖିଛି କି ମୋ କ୍ୟାରେକ୍ଟର ୱାଇଜ୍ ସେମାନଙ୍କୁ ବହୁତ ପସନ୍ଦ ଆସିବ, ଯେହେତୁ ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର। ବହୁତ ଗୁଡ଼ାଏ ଜିନିଷ ଅଛି କାହାଣୀରେ କି ମୁଁ ନଥିଲେ ବୋଧେ ସେ ଜିନିଷଟା ସର୍ଟ ଆଉଟ୍ ହେଇପାରିବନି ଯେମିତି। ତ ଆଗକୁ ଦେଖନ୍ତୁ, ଜାଣିବେ ଆଉ।